ଜଳିଲା ଫାର୍ମା, ପାଉଁଶ ହୋଇଗଲେ 3000ରୁ ଉର୍ଦ୍ଧ୍ୱ କୁକୁଡ଼ା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଦ୍ୱାରିକା ଗ୍ରାମର ଚାଷୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର 28/3/2026 ତାରିଖ ରାତ୍ରି 11 ଘଟିକା ସମୟରେ କୌଣସି କାରଣରୁ ତାଙ୍କର 120 ଲମ୍ବ 25 ଫୁଟ ପ୍ରଶସ୍ତ ବିଶିଷ୍ଟ ବ୍ରଏଲର କୁକୁଡ଼ା ଫାର୍ମ ଓ ଅତି ଦୁଃଖର କଥା ଯେ ଫାର୍ମରେ ରହିଥିବା 3000ରୁ ଉର୍ଦ୍ଧ୍ୱ ବ୍ରଏଲର କୁକୁଡ଼ା ଓଜନ ପାଖାପାଖି 800 ଗ୍ରାମରୁ 900 ଗ୍ରାମ ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଚାଷୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର କହିବା ଅନୁଯାୟୀ ତାଙ୍କ ପୁଅ ବିଶ୍ୱଜିତ ମହାପାତ୍ର କୁକୁଡ଼ାଗୁଡ଼ିକୁ ଦାନା ପାଣି ଦେଇ ଘରକୁ ଖାଇ ଶୁଆଇଥିଲେ। ରାତି 11 ଘଟିକା ସମୟରେ ପାଖାପାଖି ପଡ଼ୋଶୀ ନିଆଁ ଦେଖି ଡାକିବା ଦ୍ୱାରା ସେ ଯାଇ ଫାର୍ମ ଦେଖନ୍ତି ତ ହୁତୁ ହୁତୁ ହୋଇ ନିଆଁରେ ନଡ଼ା କୁଟା ଛପର ତିଆରି ଫାର୍ମଟି ଜଳୁଛି। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଜଣାଇବା ଦ୍ୱାରା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ଫାର୍ମ କୁକୁଡ଼ା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଫଆଇଆର୍ ଅନୁଯାୟୀ କେହି ଈର୍ଷାଳୁ ବ୍ୟକ୍ତି ସେହି ନ ସହି ନପାରି ଏହିପରି କାର୍ଯ୍ୟ କରିଥାନ୍ତି ବୋଲି ଶ୍ରୀ ମହାପାତ୍ର ଥାନାରେ ଜଣାଇବା ସହ ତାଙ୍କର ବ୍ୟାଙ୍କରୁ ଋଣ କରି କୁକୁଡ଼ା ଚାଷ ଆରମ୍ଭ କରିଥିଲେ। ଆକଳନ ମୂଲ୍ୟ 5 ଲକ୍ଷ କ୍ଷତି ହୋଇଛି ବୋଲି ଅଭିଯୋଗ କରିଛନ୍ତି। କପିଲ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।